ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କ ଆମ ଚ୍ୟାନେଲ୍ ଜବ୍ସ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା Steel Authority of India Limited ରାଉରକେଲାରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, କେମିତି ଆପଣ ଆବେଦନ କରିବେ ଏବଂ ଆବେଦନ କରିବାର ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଲାଟେଷ୍ଟ ଜବ୍ର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ନିଯୁକ୍ତି ରହିଛି Steel Authority of India Limited Rourkela steel ପ୍ଲାଣ୍ଟରେ ଏବଂ ପଦବୀ ରହିଛି junior manager safety, operator cum technician boiler operator ଏବଂ ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନି। ତ ଫ୍ରେଣ୍ଡସ୍, ଆମେ ଯଦି ପଦବୀ ସଂଖ୍ୟା କଥା ହେବା, ତାହେଲେ ଜୁନିୟର ମ୍ୟାନେଜର ସେଫ୍ଟି ପାଇଁ 7ଟି ପଦବୀ ଖାଲି ରହିଛି, ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନି ପାଇଁ 170ଟି ପଦବୀ ଖାଲି ରହିଛି ଏବଂ operator cum technician boiler operator ପାଇଁ 28ଟି ପଦବୀ ଖାଲି ରହିଛି। ମୋଟ 205ଟି ପଦବୀ ଖାଲି ରହିଛି ସେଲ୍ ରାଉରକେଲାରେ। ଓକେ, ତ ଫ୍ରେଣ୍ଡସ୍, ଆମେ ଯଦି ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ କଥା ହେବା ପ୍ରାର୍ଥୀମାନଙ୍କର, ତାହେଲେ ପ୍ରଥମେ କଥା ହେବା ଆମେ ଜୁନିୟର ମ୍ୟାନେଜର ସେଫ୍ଟି ପଦବୀ ପାଇଁ। ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନଙ୍କର ବୟସ 4 ଡିସେମ୍ବର 2018 ସୁଦ୍ଧା 18 ବର୍ଷରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆମେ ଶିକ୍ଷାଗତ ଯୋଗ୍ୟତା ବା ଏକ୍ସପିରିଏନ୍ସ ବିଷୟରେ କଥା ହେବା ଜୁନିୟର ମ୍ୟାନେଜର ସେଫ୍ଟି ପଦବୀ ପାଇଁ, ତ ଯେଉଁ ପ୍ରାର୍ଥୀମାନେ ଫୁଲ୍ ଟାଇମ୍ ଇଞ୍ଜିନିୟରିଂ ଓ ଟେକ୍ନୋଲୋଜିରେ ଡିଗ୍ରୀ କରିଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଏବଂ ଯେଉଁ ପ୍ରାର୍ଥୀମାନଙ୍କର 2 ବର୍ଷର ଅଭିଜ୍ଞତା ରହିଛି କୌଣସି ଫ୍ୟାକ୍ଟ୍ରିରେ କାମ କରିବାର ଇଞ୍ଜିନିୟରିଂ କୋର୍ସ ସମାପ୍ତ ପରେ, ସେମାନେ ଏହି ପଦବୀକୁ ଆବେଦନ କରିପାରିବେ। ସେକେଣ୍ଡ ରହିଛି, ଯେଉଁ ପ୍ରାର୍ଥୀମାନେ ଇଣ୍ଡଷ୍ଟ୍ରିଆଲ ସେଫ୍ଟିରେ ପିଜି ଡିଗ୍ରୀ ଏବଂ ଡିପ୍ଲୋମା କରିଥିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ, ସେମାନେ ମଧ୍ୟ ଆବେଦନ କରିପାରିବେ। ଥାର୍ଡ଼ ରହିଛି, ପ୍ରାର୍ଥୀମାନଙ୍କର ଓଡ଼ିଆ ଜ୍ଞାନ ରହିଥିବା ଆବଶ୍ୟକ। ତ କ୍ୱାଲିଫାଇ ମାର୍କ କ'ଣ ରହିବା ଦରକାର ପ୍ରାର୍ଥୀମାନଙ୍କର, ଯେଉଁମାନେ ଆବେଦନ କରୁଛନ୍ତି ଜୁନିୟର ମ୍ୟାନେଜର ସେଫ୍ଟି ପଦବୀ ପାଇଁ? ଜେନେରାଲ OBC ପ୍ରାର୍ଥୀମାନଙ୍କ ପାଇଁ 65% ବା 65% ମାର୍କ ଆବଶ୍ୟକ। SC, ST ଏବଂ ଡିପାର୍ଟମେଣ୍ଟାଲ ଯେଉଁମାନେ ପ୍ରାର୍ଥୀ ରହିଲେ, ସେମାନଙ୍କ ପାଇଁ 55% ମାର୍କ ରହିବା ଆବଶ୍ୟକ କ୍ୱାଲିଫାଇ କରିବା ପାଇଁ। ଯଦି ଫ୍ରେଣ୍ଡସ୍, ଆମେ ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନି ପଦବୀ ପାଇଁ କଥା ହେବା, ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ, ସେମାନେ ମେକାନିକାଲ, ମେଟ୍ରୋଲୋଜି, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଏବଂ ଇନଷ୍ଟ୍ରୁମେଣ୍ଟେସନ୍ ବିଭାଗରେ ଆବେଦନ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଆମେ ଯଦି ବୟସ କଥା ହେବା, ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନି ପଦବୀ ପାଇଁ, ସେମାନଙ୍କ ବୟସ 4 ଡିସେମ୍ବର 2018 ସୁଦ୍ଧା 18 ବର୍ଷରୁ 28 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆମେ କଥା ହେବା ଶିକ୍ଷାଗତ ଯୋଗ୍ୟତା ଏବଂ ଅଭିଜ୍ଞତା କ'ଣ ରହିବା ଆବଶ୍ୟକ ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନି ପଦବୀ ପାଇଁ। ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନି ପଦବୀ ପାଇଁ, ସେମାନେ ମ୍ୟାଟ୍ରିକୁଲେସନ୍ ସହିତ 3 ବର୍ଷର ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବେ। ବିଭାଗ ରହିଛି ମେକାନିକାଲ, ମେଟ୍ରୋଲୋଜି, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଏବଂ ଇନଷ୍ଟ୍ରୁମେଣ୍ଟେସନ୍ ଗୋଟେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ। ଯଦି ଫ୍ରେଣ୍ଡସ୍, ପ୍ରାର୍ଥୀମାନେ ଆବେଦନ କରିବା ପାଇଁ କ୍ୱାଲିଫାଇଂ ମାର୍କ କ'ଣ ରହିବା ଦରକାର ଆମେ କଥା ହେବା, ତାହେଲେ ତ ଜେନେରାଲ OBC ପ୍ରାର୍ଥୀମାନଙ୍କ ପାଇଁ 50% ମାର୍କ, SC, ST, PWD ଏବଂ ଡିପାର୍ଟମେଣ୍ଟାଲ ପ୍ରାର୍ଥୀମାନଙ୍କ ପାଇଁ 40% କ୍ୱାଲିଫାଇଂ ମାର୍କ ରହିବା ଆବଶ୍ୟକ। ଓକେ, ନେକ୍ସଟ ରହିଛି operator cum technician boiler operator ପଦବୀ। ତ ଡିସିପ୍ଲିନ୍ ରହିଛି ବା ବିଭାଗ ରହିଛି ବଏଲର ଅପରେସନ୍। ତ ଫ୍ରେଣ୍ଡସ୍, ଯଦି ଆମେ ବୟସ ସୀମା କଥା ହେବା operator cum technician boiler operator ପଦବୀ ପାଇଁ, ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ, ସେମାନଙ୍କ ବୟସ 4 ଡିସେମ୍ବର 2018 ସୁଦ୍ଧା 18 ବର୍ଷରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତ ପ୍ରାର୍ଥୀମାନଙ୍କର ଯୋଗ୍ୟତା ବା ଅଭିଜ୍ଞତା କ'ଣ ରହିବା ଆବଶ୍ୟକ? ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ପ୍ରାର୍ଥୀମାନେ ମ୍ୟାଟ୍ରିକୁଲେସନ୍ ସହିତ 3 ବର୍ଷର ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବେ। ବିଭାଗ ରହିଛି mechanical, electrical, chemical, power plant production ଏବଂ ଇନଷ୍ଟ୍ରୁମେଣ୍ଟେସନ୍। ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବେ। ତା ସହିତ ପ୍ରାର୍ଥୀମାନେ ପ୍ରଥମ ଶ୍ରେଣୀ ସାର୍ଟିଫିକେଟ୍ ହାସଲ କରିଥିବେ ବଏଲର ଆଟେଣ୍ଡାଣ୍ଟ ଭାବେ, ତ ସେମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆମେ ପ୍ରାର୍ଥୀମାନଙ୍କର ଆବେଦନ କରିବା ପାଇଁ କ୍ୱାଲିଫାଇଂ ମାର୍କ ବିଷୟରେ କଥା ହେବା operator cum technician boiler operator ପଦବୀ ପାଇଁ, ତ ଜେନେରାଲ OBC ପ୍ରାର୍ଥୀମାନଙ୍କୁ 50% ମାର୍କ ଦରକାର ଏବଂ SC, ST, PWD ଏବଂ ଡିପାର୍ଟମେଣ୍ଟାଲ ପ୍ରାର୍ଥୀମାନଙ୍କୁ 40% ମାର୍କ ଦରକାର ଆବେଦନ କରିବା ପାଇଁ। ଯଦି ଆମେ ପ୍ରାର୍ଥୀମାନଙ୍କ ପାଇଁ ମାସିକ ଦରମା ଏବଂ ସୁବିଧା ସୁଯୋଗ ବିଷୟରେ କଥା ହେବା, ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି ଜୁନିୟର ମ୍ୟାନେଜର ସେଫ୍ଟି ପଦବୀ ପାଇଁ, ସେମାନଙ୍କ ପାଇଁ ମାସିକ ଦରମା ରହିଛି 20,600ରୁ 46,500 ପ୍ରଥମ ବର୍ଷ ପାଇଁ ଏବଂ ଦ୍ୱିତୀୟ ବର୍ଷ ପାଇଁ ରହିଛି ଦରମା 24,900ରୁ 50,500। ଯଦି ଆମେ operator cum technician boiler operator ପଦବୀ ପାଇଁ ଦରମା କଥା ହେବା, ତାହେଲେ ମାସିକ ଦରମା ରହିଛି 16,800ରୁ 24,110 ଟଙ୍କା। ଯଦି ଆମେ ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନି ପଦବୀ ପାଇଁ କଥା ହେବା, ତ ଯେଉଁ ପ୍ରାର୍ଥୀମାନେ ନିଯୁକ୍ତି ହେବେ ସେମାନେ 2 ବର୍ଷ ଜବ୍ ଟ୍ରେନିଂରେ ରହିବେ। ତ ମାସିକ ଦରମା ରହିଛି ସେମାନଙ୍କ ପାଇଁ ପ୍ରଥମ ବର୍ଷ 10,700 ଟଙ୍କା, ଦ୍ୱିତୀୟ ବର୍ଷ ରହିଛି 12,200 ଟଙ୍କା ଏବଂ ଯେଉଁମାନେ ସକ୍ସେସଫୁଲି 2 ବର୍ଷର ଜବ୍ ଟ୍ରେନିଂ ସମାପ୍ତ କରିବେ, ସେମାନଙ୍କ ପାଇଁ ଦରମା ରହିଛି 16,800ରୁ 24,110 ଟଙ୍କା। ତ ଏହା ସହିତ ଏହି ତିନୋଟି ପଦବୀ ସେଲ୍ ରାଉରକେଲା ଦ୍ୱାରା ଅନ୍ୟାନ୍ୟ ଭତ୍ତା ଏବଂ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ପ୍ରାର୍ଥୀମାନଙ୍କୁ। ଯଦି ଫ୍ରେଣ୍ଡସ୍, ଆମେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ବିଷୟରେ କଥା ହେବା, ତ ଜୁନିୟର ମ୍ୟାନେଜର ସେଫ୍ଟି ପଦବୀ ପାଇଁ ହାଇଟ୍ ରହିବା ଆବଶ୍ୟକ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ 155 ସେଣ୍ଟିମିଟର ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ 143 ସେଣ୍ଟିମିଟର ଏବଂ ଓଜନ କଥା ଯଦି ହେବା, 45 କେଜି ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ଏବଂ 35 କେଜି ମହିଳା ପ୍ରାର୍ଥୀମାନଙ୍କ ପାଇଁ। ଯଦି ଆମେ ଚେଷ୍ଟ ମେଜରମେଣ୍ଟ କଥା ହେବା, ତାହେଲେ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ରହିଛି 72 ସେଣ୍ଟିମିଟର ଏବଂ ଏକ୍ସପାନେସନ ରହିଛି 75 ସେଣ୍ଟିମିଟର। ସେମିତି ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି 75 ସେଣ୍ଟିମିଟର ଏବଂ ଏକ୍ସପାନେସନ ରହିଛି 79 ସେଣ୍ଟିମିଟର। ଯଦି ଫ୍ରେଣ୍ଡସ୍, ଆମେ ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନି ଏବଂ operator cum technician boiler operator ପାଇଁ ଉଚ୍ଚତା ବିଷୟରେ କଥା ହେବା, ଯେଉଁ ପୁରୁଷ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି ସେମାନଙ୍କ ଉଚ୍ଚତା 155 ସେଣ୍ଟିମିଟର ଏବଂ ଯେଉଁ ମହିଳା ପ୍ରାର୍ଥୀମାନେ ଆବେଦନ କରୁଛନ୍ତି ସେମାନଙ୍କ ଉଚ୍ଚତା 143 ସେଣ୍ଟିମିଟର ରହିବା ଆବଶ୍ୟକ ଏବଂ ଓଜନ କଥା ଯଦି ହେବା, ପୁରୁଷ ପ୍ରାର୍ଥୀମାନଙ୍କର 45 କେଜି ଏବଂ ମହିଳା ପ୍ରାର୍ଥୀମାନଙ୍କର 35 କେଜି ହେବା ଦରକାର। ଯଦି ଆମେ ଚେଷ୍ଟ ମେଜରମେଣ୍ଟ କଥା ହେବା, ତ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ 75 ସେଣ୍ଟିମିଟର ଏବଂ ଏକ୍ସପାନେସନରେ 79 ସେଣ୍ଟିମିଟର ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ 70 ସେଣ୍ଟିମିଟର ଏବଂ ଏକ୍ସପାନେସନରେ 73 ସେଣ୍ଟିମିଟର। ତ ଫ୍ରେଣ୍ଡସ୍, ଆମେ କଥା ହେବା ଟେଷ୍ଟ ସେଣ୍ଟର ବା ପରୀକ୍ଷା କେନ୍ଦ୍ର କେଉଁଠି ରହିବ। ପ୍ରଥମେ କଥା ହେବା ଜୁନିୟର ମ୍ୟାନେଜର ସେଫ୍ଟି ପଦବୀ ପାଇଁ, ତ ପରୀକ୍ଷାଟି ଅନୁଷ୍ଠିତ ହେବ ରାଉରକେଲାରେ। ଯଦି ଆମେ କଥା ହେବା ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନି ଏବଂ operator cum technician boiler operator ପଦବୀ ପାଇଁ, ତାହେଲେ ଚାରୋଟି ସ୍ଥାନ ରହିଛି। ପ୍ରଥମେ ରହିଛି ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର ଏବଂ କଟକ। ଏହି ଚାରୋଟି ଜାଗାରେ ଅନୁଷ୍ଠିତ ହେବ ଟେଷ୍ଟ ବା ପରୀକ୍ଷାଟି। ଓକେ, ତ ଫ୍ରେଣ୍ଡସ୍, ଯଦି ଆମେ ବୟସ ରିଲାକ୍ସେସନ୍ କଥା ହେବା, ତାହେଲେ SC, ST ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ବୟସ ରିଲାକ୍ସେସନ୍ ରହିଛି। ସେହିଭଳି OBC ପ୍ରାର୍ଥୀ ଯେଉଁମାନେ ରହିଲେ ସେମାନଙ୍କ ପାଇଁ 3 ବର୍ଷର ବୟସ ରିଲାକ୍ସେସନ୍ ରହିଛି ଏବଂ ଯେଉଁମାନେ ଡିଜାବିଲିଟି କ୍ୟାଟାଗୋରୀର ପ୍ରାର୍ଥୀମାନେ ରହିଲେ ସେମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷ, SC, ST ପ୍ରାର୍ଥୀମାନଙ୍କ ପାଇଁ 15 ବର୍ଷ ଏବଂ OBC ପ୍ରାର୍ଥୀମାନଙ୍କ ପାଇଁ 13 ବର୍ଷର ବୟସ ରିଲାକ୍ସେସନ୍ ରହିଛି। ଓକେ, ଯଦି ଫ୍ରେଣ୍ଡସ୍, ଆମେ ପରୀକ୍ଷା ଦେୟ ବିଷୟରେ କଥା ହେବା, ତ ପ୍ରାର୍ଥୀମାନେ କେତେ ଟଙ୍କା ପରୀକ୍ଷା ଦେୟ ଦେବେ? ତ ଯେଉଁ ଜେନେରାଲ ଏବଂ OBC ପ୍ରାର୍ଥୀମାନେ ଆବେଦନ କରୁଛନ୍ତି ଜୁନିୟର ମ୍ୟାନେଜର ସେଫ୍ଟି ପଦବୀ ପାଇଁ, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ବା ପରୀକ୍ଷା ଦେୟ ରହିଛି 500 ଟଙ୍କା ଏବଂ ଅପରେସନ୍ କମ୍ ଟେକ୍ନିସିଆନ୍ ଟ୍ରେନିଂ ଏବଂ operator cum technician boiler operator ପଦବୀ ପାଇଁ ପରୀକ୍ଷା ଦେୟ ରହିଛି 250 ଟଙ୍କା। SC, ST, PWD, ESM ଏବଂ ଡିପାର୍ଟମେଣ୍ଟାଲ ଯେଉଁମାନେ ପ୍ରାର୍ଥୀ ରହିଲେ ସେମାନଙ୍କୁ ପରୀକ୍ଷା ଦେୟ ଛାଡ଼ କରାଯାଇଛି। ତ ଫ୍ରେଣ୍ଡସ୍, ପରୀକ୍ଷା ଦେୟଟିକୁ କେମିତି ଆମେ ଦେବା? ତ ପରୀକ୍ଷା ଦେୟଟିକୁ ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାଧ୍ୟମରେ ଦେଇପାରିବା। ତ ନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼ ଏବଂ ସିଷ୍ଟମ୍ ଜେନେରେଟ୍ ଚାଲାଣ ଫର୍ମ ମାଧ୍ୟମରେ ଆମେ ପରୀକ୍ଷା ଦେୟଟିକୁ ଦେଇପାରିବା। ତ ଦେୟ କରିବାର ତାରିଖ ରହିଛି 5 ନଭେମ୍ବର 2018ରୁ 4 ଡିସେମ୍ବର 2018। ତ ଫ୍ରେଣ୍ଡସ୍, ଆମେ କଥା ହେବା ପ୍ରାର୍ଥୀମାନେ କେମିତି ଆବେଦନ କରିବେ। ତ ଆବେଦନ କରିବାର ପ୍ରଣାଳୀ କ'ଣ ରହିଛି? ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଇଲିଜିବୁଲ୍ ପ୍ରାର୍ଥୀ ଅଛନ୍ତି, ସେମାନେ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ସେଲ୍ର ୱେବସାଇଟ୍ ରହିଛି ww.sail.co.in ମାଧ୍ୟମରେ ଆବେଦନ କରିପାରିବେ। ଯଦି ଫ୍ରେଣ୍ଡସ୍, ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ କଥା ହେବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି 5 ନଭେମ୍ବର 2018ରୁ ଏବଂ ଅନଲାଇନ୍ ଆପ୍ଲିକେସନ୍ ଶେଷ ତାରିଖ ରହିଛି 4 ଡିସେମ୍ବର 2018। ତ ଫ୍ରେଣ୍ଡସ୍, 205ଟି ପଦବୀ ଖାଲି ରହିଛି junior manager safety, operator cum technician boiler operator ଏବଂ operator cum technician training SAIL ରାଉରକେଲାରେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 4 ଡିସେମ୍ବର 2018।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।